ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ସହପାଠିନୀଗଣ, ଆଜି ହେଉଛି ଏପ୍ରିଲ ମାସ 14 ତାରିଖ। ଆଜିର ଏହି ପବିତ୍ର ଦିନଟିକୁ ଆମ୍ଭେମାନେ ବି.ଆର୍. ଆମ୍ବେଦକରଙ୍କ ଜନ୍ମଦିବସ ରୂପେ ପାଳନ କରି ଆସୁଅଛୁ। ଆଜିର ଏହି ମଞ୍ଚରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟ ମନେ କରୁଅଛି। ଯଦି କିଛି ଭୁଲ ହୋଇଯାଏ, ତାହେଲେ ମୋତେ କ୍ଷମା କରିଦେବେ। ବି.ଆର୍. ଆମ୍ବେଦକର ମହାରାଷ୍ଟ୍ରର ମାହୋର ନାମକ ଏକ ଅଦୃଶ୍ୟ ପରିବାରରେ 1951 ମସିହା ଏପ୍ରିଲ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ତାଙ୍କ ଉପରେ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ନୀତି ନିୟମ ଓ ନିଜ ପରିବାରର ଦୁଃଖ ଦାରିଦ୍ର୍ୟତା ତାଙ୍କ ଉପରେ ଚାପ ପଡ଼ିଥିଲେ ବି ସେ ବହୁ ବାଧାବିଘ୍ନରେ ବହୁ ସମ୍ମୁଖୀନ ହୋଇ ଉଚ୍ଚଶିକ୍ଷା ଲାଭ କରିଥିଲେ। ବାପା ମେଜର ସୁବେଦାର ମାର୍ଜି ସାଲପେସ୍ ଓ ମା ଭୀମବାଇଙ୍କ ସେ ଥିଲେ ସାନପୁତ୍ର। 2 ବର୍ଷ ବୟସରେ ଆମ୍ବେଦକର ମା ଚେଉଣ ହୋଇଥିଲେ। ତେଣୁ ତାଙ୍କ ପିଉସୀ ମୀରାବାଈଙ୍କ ସ୍ନେହ ଶ୍ରଦ୍ଧାରେ ସେ ବଢ଼ିଥିଲେ। ସେତେବେଳେ ସମାଜରେ ଛୁଆଁ ଅଛୁଆଁ ଭାବ ଖୁବ୍ ଜୋରରେ ବଢ଼ୁଥିଲା। ତେଣୁ ସେସବୁ ତାଙ୍କୁ ଜଣେ ବିପ୍ଳବ କରାଇବାରେ ସହାୟକ ହେଲା। ଆମ୍ବେଦକରଙ୍କ ନାମ ଥିଲା ଭୀମରାଓ। ମାତ୍ର ଜଣେ ଦୟାଳୁ ଶିକ୍ଷକ ତାଙ୍କ ସାଙ୍ଗିଆ ଆମ୍ବେଦକରକୁ ତାଙ୍କ ନାଁରେ ଯୋଡ଼ି ଦେଇଥିଲେ। ଫଳରେ ସେ ସବୁଦିନକୁ ଆମ୍ବେଦକର ପାଲଟି ଯାଇଥିଲେ। ସମଗ୍ର ହରିଜନ ଜାତିର ସେ ଥିଲେ ପ୍ରଥମ ବିଖ୍ୟାତ ଲେଖକ। ବୁଲୁସ୍କାର ତାଙ୍କୁ ଗୋଟିଏ ଗୌତମ ବୁଦ୍ଧ ନାମକ ପୁସ୍ତକ ପ୍ରଦାନ କରାଯାଇଥିଲା, ଯାହାକି ଆମ୍ବେଦକରଙ୍କୁ ଜଣେ ବୁଦ୍ଧିପ୍ରିୟ ବ୍ୟକ୍ତି କରାଇଥିଲା। 17 ବର୍ଷ ବୟସରେ ରାମବାଇ ନାମକ ଝିଅ ତାଙ୍କୁ ବିବାହ କରିଥିଲେ। କେଲୁସ୍କାର ସାହାଯ୍ୟରେ ସହଯୋଗରେ ସେ କଲେଜରେ ପଢ଼ିଲେ। 1922 ମସିହାରେ ବି.ଏ. ପାସ୍ କଲା ପରେ ଘର ଚଳାଇବା ପାଇଁ ବରୋଦା ସେନାବାହିନୀରେ ପେନାଲ୍ଟ ଭାବରେ ଯୋଗ ଦେଲେ। ବରୋଦା ରାଜାଙ୍କ ସାହାଯ୍ୟରେ ଆମ୍ବେଦକର ପାଠ ପଢ଼ିବାକୁ ଆମେରିକା ଗଲେ। ସେଠାରେ ଏମ୍.ଏ. ପାସ୍ କରିବା ପରେ ଡକ୍ଟରେଟ୍ ଉପାଧି ଲାଭ କଲେ। ଆମେରିକାରୁ ଶିକ୍ଷା ଲାଭ କରି 1923 ମସିହାରେ ଭାରତକୁ ଫେରିବା ପରେ ଗାନ୍ଧିଜୀଙ୍କ ଡାକରାରେ କଂଗ୍ରେସ ଦଳରେ ସାମିଲ ହୋଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। 1924 ମସିହାରୁ ସେ ମହାରାଷ୍ଟ୍ରର ରାଜ୍ୟ ସରକାରର ବିଧାନସଭାର ସଦସ୍ୟ ରୂପେ ମନୋନୀତ ହୋଇଥିଲେ। ସେ ଜଣେ ବିଖ୍ୟାତ ରାଜନୀତିଜ୍ଞ, ଆଇନ ବିଶାରଦ, ସ୍ୱାଧୀନତା ସଂଗ୍ରାମୀ ସଂଗ୍ରାମ ଭାବରେ ଦଳିତ ଜାତିର ନେତା, ଭାରତ ମାତାର ଜଣେ ସୁଯୋଗ୍ୟ ସନ୍ତାନ ରୂପେ ସମସ୍ତଙ୍କ ନିକଟରେ ପରିଚିତ ହୋଇପାରିଥିଲେ। ଭାରତର ସ୍ୱାଧୀନତା ପରେ ସେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଆଇନ ବିଭାଗରେ ଯୋଗ ଦେଇଥିଲେ। କିନ୍ତୁ 1951 ମସିହାରେ ହିନ୍ଦୁ ବୋର୍ଡ଼ ବିଲ୍ ବିରୋଧ କରି ଇସ୍ତଫା ପ୍ରଦାନ କଲେ। ଓଡ଼ିଶାର ବହୁମୁଖୀ ନଦୀବନ୍ଧ ଯୋଜନା, ହୀରାକୁଦ ଜଳଭଣ୍ଡାର ଆମ୍ବେଦକରଙ୍କ ଅବଦାନ କହିଲେ ଅଚ୍ୟୁତ ହେବ ନାହିଁ। ଭାରତର ସ୍ୱାଧୀନତା ପରେ ସେ ପୃଥିବୀର ସବୁ ଦେଶରେ ସମ୍ବିଧାନକୁ ଆଖି ଆଗରେ ରଖି ସମସ୍ତ ଭାରତୀୟଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଭାବ ପ୍ରକାଶ ଓ ଧର୍ମ ଆଚରଣରେ ସ୍ୱାଧୀନତା, ସୁବିଧା ସୁଯୋଗର ସମାନ ଅଧିକାରର ବ୍ୟବସ୍ଥା ଏବଂ ସମସ୍ତଙ୍କ ମଧ୍ୟରେ ବ୍ୟକ୍ତିଗତ ଗୌରବ ସହ ଜାତୀୟ ଏକତା ଅଭିବୃଦ୍ଧି ନିମନ୍ତେ ବିହିତ ବ୍ୟବସ୍ଥା ଆମ ସମ୍ବିଧାନକୁ ତିଆରି କରିଥିଲେ। ଏଣୁ ବି.ଆର୍. ଆମ୍ବେଦକରକୁ ଭାରତୀୟ ସମ୍ବିଧାନର ସ୍ରଷ୍ଟା ବୋଲି କୁହାଯାଏ। ଆମ୍ବେଦକର ବୌଦ୍ଧ ଧର୍ମର ଦୀକ୍ଷିତ ହୋଇଥିଲେ। 1951 ମସିହାରେ ତାଙ୍କୁ ମରଣୋତ୍ତର ଭାବରେ ଭାରତରତ୍ନ ଉପାଧି ଭୂଷିତ କରାଯାଇଥିଲା। ସେ ପ୍ରବାଦ ପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।